ନୂଆ ବର୍ଷ ଯେହେତୁ ଆସୁଛି, ଆପଣଙ୍କ ମାଧ୍ୟମରେ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ସମସ୍ତ ଆମର ଓଡ଼ିଶାବାସୀଙ୍କୁ ନୂଆ ବର୍ଷର ଅଭିନନ୍ଦନ ଜଣାଉଛି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ଶାରଳାଙ୍କ ପାଖରେ ପ୍ରାର୍ଥନା କରୁଛି କି ତାଙ୍କର ନୂତନ ବର୍ଷ ସୁଖ ସମୃଦ୍ଧି ସହିତ ଭରିକି ରହୁ, ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହୁ। ଅବିକା ଯେହେତୁ ଶୀତ ଆଉ କରୋନାର କ'ଣ ଟିକେ ଲକ୍ଷଣ ଦେଖାଗଲାଣି, ତେଣୁକରି ସମସ୍ତେ ମାସ୍କ ପିନ୍ଧନ୍ତୁ, ନିଜର ପ୍ରିକସନ୍ ନିଅନ୍ତୁ ଆଉ ନୂଆ ବର୍ଷ ଗହଳି ଜାଗାକୁ ନ ଯାଆନ୍ତୁ, ନିଜ ଘରେ ରହିକି ଖୋଲା ଜାଗାରେ ମନାନ୍ତୁ ବୋଲି ଏତିକି ମୋର ପ୍ରାର୍ଥନା ତାଙ୍କୁ। ଦେଖନ୍ତୁ, ଜନ୍ମଦିନରେ ତ ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଲିଣି କି ମୋର ଜନ୍ମଦିନ ମୁଁ ଯେମିତି ସବୁ ବର୍ଷ ପାଳନ କରେ, ଏ ବର୍ଷ ବି ସେମିତି ପାଳନ କଲି ମୋର ଗରିବ ଭାଇ। ଦେଖନ୍ତୁ, ଜନ୍ମଦିନରେ ଆପଣ ଦେଖିଲେ କି ମୋର ଯାହା ଆଶୀର୍ବାଦ ନେବା କଥା, ମୋର ସମସ୍ତ ଗୁରୁଜନମାନଙ୍କଠୁ ମୁଁ ଆଶୀର୍ବାଦ ନେଲି। ଆଉ ମୋର ଏକମାତ୍ର ପ୍ରାର୍ଥନା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ, ମୋ ଜନ୍ମଦିନର ଶୁଭେଚ୍ଛାରେ ଯେଉଁ ସମସ୍ତେ ମୋତେ ୱିଶ୍ କରିଛନ୍ତି, ତାଙ୍କୁ ମହାପ୍ରଭୁ ତାଙ୍କକୁ ସମୃଦ୍ଧି, ସୁଖ, ଶାନ୍ତି ଦିଅନ୍ତୁ, ସେମାନେ ଭଲରେ ରୁହନ୍ତୁ। ଆଉ ଯେଉଁ ଭାଇମାନେ ସୋସିଆଲ ମିଡ଼ିଆରେ ଆଉ ଘରକୁ ଆସି ଭାରତୀୟ ଜନତା ପାର୍ଟି ଅଫିସରେ ବି କାର୍ଯ୍ୟକର୍ତ୍ତାମାନେ ସମସ୍ତେ ମୋତେ ଯେଉଁ ଶୁଭେଚ୍ଛା ଜଣାଇଛନ୍ତି, ମୁଁ ତାଙ୍କୁ ମୋ ଅନ୍ତରରୁ କୃତଜ୍ଞତା ଜଣାଉଛି। ଆଉ ମୋର ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର। ଯେହେତୁ ସେମାନେ ଆସିକି ମୋତେ ଆଶୀର୍ବାଦ ଦେଇଛନ୍ତି, ତାଙ୍କୁ ମୁଁ ହୃଦୟରୁ କୃତଜ୍ଞତା ଜଣାଉଛି। ଆଉ ସମସ୍ତଙ୍କୁ ନୂଆ ବର୍ଷର ଶୁଭେଚ୍ଛା ବି ଜଣାଉଛି। ଆଉ ଯେଉଁମାନେ ବାହାରେ ଅଛନ୍ତି, ମହାପ୍ରଭୁ ଜଗନ୍ନାଥ ହେଲେ ଜଗତର ନାଥ ଜଗନ୍ନାଥ, ତେଣୁକରି ତାଙ୍କ ପାଖରେ ବି ପ୍ରାର୍ଥନା କରୁଛି କି ସିଏ ସମସ୍ତଙ୍କର, ଭାରତ ବିଶ୍ୱରେ ସମସ୍ତଙ୍କର ନୂଆ ବର୍ଷ ଭଲରେ ହଉ, ଆମ 4 କୋଟି ଓଡ଼ିଆଙ୍କର ନୂଆ ବର୍ଷ ଭଲରେ ହଉ। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ସମସ୍ତ ଜନତାଙ୍କ ପାଇଁ ମୁଁ 2 ଦିନ ପୂର୍ବରୁ ଯାଇଥିଲି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଜନ୍ମଦିନ 2 ଦିନ ପୂର୍ବରୁ ପ୍ରାର୍ଥନା କରିକି ଆସିଛି। ମୋ ଅଞ୍ଚଳବାସୀ କେମିତି ସବୁବେଳ ପାଇଁ ସୁଖ, ଶାନ୍ତି, ସମୃଦ୍ଧିରେ ଭଲ ରୁହନ୍ତୁ, ତାଙ୍କର ସ୍ୱାସ୍ଥ୍ୟ ଭଲ ରହୁ। ମା ଶାରଳାଙ୍କ ପାଖକୁ ଅଇକା ଯିବି, ପ୍ରାର୍ଥନା କରିକି ଆସିବି କି ସମସ୍ତଙ୍କର ବାଲିକୁଦା ଏରସମାରେ ସମସ୍ତ ଗୁରୁଜନ, ମା ଭଉଣୀ, ଯୁବସାଥୀ, ଛୋଟ ପିଲା ସମସ୍ତଙ୍କର ଏମିତି ସୁଖ, ଶାନ୍ତି, ସମୃଦ୍ଧି ଆଉ ତାଙ୍କର ସ୍ୱାସ୍ଥ୍ୟ ଭଲ ରହୁ, ଏତିକି ମୋର ପ୍ରାର୍ଥନା।